ରେ ରେ ନା ରେ ନା ଆ।
ଆଗେ ବହୁତ ସୁନ୍ଦର ଲାଗିଲା ସମ୍ବଲପୁର ମାନେ ସମଲେଶ୍ୱରୀ ଆସିକି। ଆଉ ପୁଷ୍କରଣୀ ବି ଅଛି ସାଇଡ଼୍ରେ, ସେଇଟା ବି ବଢ଼ିଆ ଲାଗିଲା। ମାନେ ଓଭରଅଲ୍ ମାନେ 2 ଆୱାର ତ ଲାଗିବ ପୁରା କଭର କରିବା ପାଇଁ। ଆମେ 4ଟା ବେଳେ ଆସିଥିଲୁ, ଏବେ ହେଲାଣି 7ଟା। So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। I Hope କି ଗାଇଜ୍ ଆପଣମାନେ ସବୁ ବଢ଼ିଆରେ ଥିବେ। ତ ଆଜିକାର ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ଆମେ ଅଛୁ ବର୍ତ୍ତମାନ ଗୋଟେ ଏନ୍ଏଚ୍ରେ। ଭୁବନେଶ୍ୱରଠୁ ଆମେ ଯାଉଛୁ ଝାରସୁଗୁଡ଼ା। ତ ଫ୍ୟାମିଲି ଟ୍ରିପ୍ରେ ବାହାରିଛୁ। ବାକି ଘରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବା କଥା, କିନ୍ତୁ ବ୍ଲଗ୍ଟା ଷ୍ଟାର୍ଟ ହେଇପାରିଲାନି। ମୁଁ ଅଧା ରାସ୍ତାରେ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଆମେ ଗୋଟେ ବ୍ରେକ୍ ନେଇଛୁ। ଏଇଠି ଆମର ଏବେ ଚାଲିଛି ଖିଆପିଆ। ଚାଲ, କ'ଣ କ'ଣ ଆଜି ଆମେ ପ୍ରିପେୟାର କରିଛୁ ଦେଖେଇ ଦେଉଛି। ଏ ହେଉଛି ମେଥି ବାଲା ପରାଠା, ସାଥିରେ ପ୍ଲେନ୍ ପରାଠା ବି ଅଛି। ବ୍ଲଗ୍ ବନେଇଲା ବେଳେ ଏକା ଗାଡ଼ି ସୁଡ଼ୁ ସୁଡ଼ୁ ନା ଯାଉଛି। ଆଉ ବାକି ଆଳୁ ଝୋଳ ବି ଏଠି ଅଛି। ଇଏ ଦେଖ, ସିମରନ, ହାଏ କରିଦେ ବ୍ଲଗ୍ରେ।
Hi friend.
ତ ବର୍ତ୍ତମାନ ଆମର ସବୁ ବଢ଼ାବଢ଼ି ଚାଲିଛି। ଆଉ ଏଇଠି ଭଉଣୀ ବି ଅଛି, ଝିଅ। ମିଟିଂ ଚାଲିଛି ନାଇଁ କି? ମିଟିଂରେ ବି ବସିଛି। ହାଏ କରିଦେ, ହାଏ କରିଦେ, ସମସ୍ତେ ଟିକେ ହାଏ କରିଦିଅ।
Hi guys, hi guys.
କୁଆଡ଼େ ଯାଉଛୁ ଆମେ? ଆମେ କୁଆଡ଼େ ଯାଉଛେ କୁହ?
ଆମେ ଝାରସୁଗୁଡ଼ା ଯାଉଛୁ।
ତ ସମସ୍ତ ଟୁରିଷ୍ଟରେ ମାମି ଯାଉଛନ୍ତି, ଆଉ ବାକି ସବୁ ଟୁରରେ ଯାଉଛନ୍ତି।
ଟୁରେ ଯାଉଛୁ।
ରହ, ତରକାରୀ ଆସୁ, ଖାଇବୁ। ଏଇ ଦେ ଦେ, ବୋଉକୁ ଆଗ ଦେଇଦେ, ସେ ଛଡ଼େଇ ଅଧା ସରେଇଲାଣି, ଦେ ବାଡ଼ି ଦେ। ତ କିଛି ଏଇ ପ୍ରକାର ଆମର ଖାନା ପିନା ଚାଲିଛି। ଆଉ ବାଟରେ ବାକି କେମିତି ଲାଗୁଛି ଆଣ୍ଟି କୁହ?
ବହୁତ ଭଲ ଲାଗୁଛି।
ପୁରା ଏନ୍ଜୟ କରି କରି ଯାଉଛୁ।
ପୁରା ଏନ୍ଜୟ କରି, ଡାନ୍ସ ଫାନ୍ସ ଗାନା ମସ୍ତ କରିକି ଯାଉଛୁ।
ଚାଲ ଭାଇ, ବର୍ତ୍ତମାନ ଏବେ ଖାଇବା ପିଇବା କରିବା। ବାକି କେମିତି ଅଛି ପରଠା କହୁଛି। ସିମରନ, ଟିକେ ରିଭ୍ୟୁ ଦେଇଦେ, ଖାଇବା କେମିତି ଅଛି?
ମତେ ତ ମେଥି ପରଠା ବହୁତ ପସନ୍ଦ।
ଆଉ ଆଜି ବେଶୀ ଟେଷ୍ଟ ହେଇଛି।
ଆଉ ବହୁତ ଟେଷ୍ଟ ବି ହଉଛି।
ଟେଷ୍ଟ ବି ଅଛି। ତା ସାଥିରେ ଆମର ସାଲାଡ଼ ଗୁଡ଼ା କାହିଁ ଯେ ଆମେ ଯେଉଁ ଖାଉଥିଲେ? ପକେଇ ଦିଅନି ଆଣ୍ଟି, ହ୍ୱାଇଟ୍ ଡ୍ରେସ୍।
ନାଇଁ।
ଦେଖି ଖୁଆଇ ଦିଅ।
ପୁରା ଏଇଟା ହଳଦିଆ, ତା ପାଇଁ ତ ଥାଳି ଲଗେଇ ଯାଉଛି।
ନା।
ନାଇଁ, ସେତେବେଳେ ଖାଇଛି ମୁଁ, ସେଇଟା ବେଶୀ ହେଇନା ତୁ। ମତେ ତ ଇଚ୍ଛା ଶାଗ ରୁଟି।
ଶାଗ ରୁଟି, ଏ ଝିଅଟା ଶାଗ ରୁଟି।
ଶାଗରେ ତିଆରି ରୁଟି ଖାଇବୁ।
ଏଇଟା କୋଉଠି ତିଆରି? ଶାଗରେ ହିଁ ତିଆରି ହେଇଛି ରୁଟି।
ଜାଣିଛି ତ ମୁଁ।
ଖାଉନ?
ଖାଇଲି ସେତେବେଳେ।
ଏ ସେତେବେଳେ ଖାଇଲେ ଏବେ ବି ଖାଇବ ନା?
ନାଇଁ।
ସେତେବେଳେ ଏଥିପାଇଁ ଖାଇଲେ, ଖାଇକି ଦେଖିବି କେମିତି ହଉଛି।
ତାପରେ ଆଉ ଇଚ୍ଛା କଲେନି, ବୁଝିଲୁ? ଆଉ ତମେ ବି ଖାଉନ, ମତେ ଖାଲି ଖୁଆଇ ଦଉଛ, ଖାଅ।
ଖାଅ ଖାଅ।
ମସ୍ତ ପବନ ଆସୁଛି ବା, ବଢ଼ିଆ ଲୋକେସନ୍ ନାଇଁ ଗାଇସ୍? ବାକି ରହିଲା, ଏଇଟା ହେଲା ଆମର ଏନ୍ଏଚ୍ଟା, ସର୍ଭିସ୍ ରୋଡ଼ରେ ବର୍ତ୍ତମାନ ଆମେ ଖିଆପିଆ କରୁଛୁ। ଇଏ ଦେଖ, ପୁରା ବଢ଼ିଆ ଲୋକେସନ୍। କିଛି ଏ ପ୍ରକାର ଗୋଟେ ମଠଟେ ଅଛି, ବାକି ବଢ଼ିଆ ପବନ ବି ଆସୁଛି। ତ ଗାଇସ୍, ଆମର ଖାଇବା ପିଇବା ବର୍ତ୍ତମାନ ସରିଯାଇଛି। ବାକି ଯାହା ପ୍ଲେଟ୍ସ ଗୁଡ଼ାକ ଆମେ ଏଇଟା ଫିଙ୍ଗୁନୁ, କାହିଁକିନା ବହୁତ ସାରା ଗାଈ, କୁକୁର, ଛେଳି ସବୁ ଆସୁଛନ୍ତି। ଏଗୁଡ଼ା ଖାଇକି ସେମାନଙ୍କ ପେଟକୁ ଯାଉଛି, ଯାହାଫଳରେ କି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ବୋଲିକି ଆମେ ଗୋଟେ ପ୍ରପର୍ ଜରି ଆଣିଛୁ, ଯେଉଁଟାକି ଏବେ ଆମେ ନେଇକି ଯିବୁ ଆଉ ଏଇଟାକୁ ଡଷ୍ଟବିନ୍ରେ ହିଁ ଫିଙ୍ଗିବୁ। ତ ଖାଇଲା ପରେ ଯଦି ଆପଣମାନେ ଟିକେ ଫଲୋ କରିବେ ଏଇସବୁ ଜିନିଷ ଗୁଡ଼ାକ, ତ ବେଟର୍ ରହିବ। ତ ୟାକୁ ଏବେ ପ୍ୟାକିଂ କରୁଛୁ। ଆମର ସେତିକି ସବୁ ପ୍ଲେଟ୍ ବଗେରା ଯାହା ବି ପଲିଥିନ୍ସ, ସେ ଟିସୁ ବି ଉଠେଇ ଦିଏ। ହଁ, ତ ଏଇଟା ୱାନ୍ କାଇଣ୍ଡ ଅଫ୍ କ'ଣ ମାନେ Awareness to nature.
ଆୱାରନେସ୍।
ଚାଲ, ସବୁ ଠିକ୍ ଠାକ୍ ନା? ହଁ, ଖାଇବା ବି ବଢ଼ିଆ, ଏକ ନମ୍ବର।
ଖାଇବା ବଢିଆ। ଆଉ ଚାଲିଲୁ।
କେମିତି ଲାଗୁଛି ବୋଉ?
ବହୁତ ଭଲ ଲାଗୁଛି, ସାଇରା ପାଖକୁ ଯାଉଛୁ ଯେ ଆଉ।
ହଁ, ତ ଗାଇସ୍, ମୁଁ ଏ ଯାଏଁ କହିନି ଆମେ କାହା ପାଖକୁ ଯାଉଛୁ କ'ଣ। ତ ଆକ୍ଚୁଆଲି ମୋର ଭଉଣୀ, ଯିଏକି ଆଣ୍ଟିଙ୍କ ସାନ ଝିଅ, ସେ ଜବ୍ କରୁଛନ୍ତି ଝାରସୁଗୁଡ଼ାରେ। ଆମର ମେଇନ୍ ଟ୍ରାଭେଲ୍ କରିବାର ମୋଟିଭ୍ ହେଲା, ସେ ଆମକୁ ବହୁତ ଇନଭାଇଟ୍ କରୁଥିଲା, ଝାରସୁଗୁଡ଼ା ଆସ, ବୁଲାବୁଲି କରିବା। ତ ବାକି ଆମର ବହୁତ ସାରା ଟ୍ରିପ୍ ମାନେ ଟ୍ରାଭେଲ୍ ବ୍ଲଗ୍ ଆସିବ, ଏକ୍ସପ୍ଲୋର ବ୍ଲଗ୍ ଆସିବ। ତ ବର୍ତ୍ତମାନ ଏବେ ଆମେ ଜର୍ଣ୍ଣି କରୁଛୁ on the way towards Jharsuguda. ଛାଡ଼େ, ମୁଁ ନେବି, ଛାଡ଼େ ଛାଡ଼େ ଚା। ସୋ ଅଲରାଇଟ୍ ଗାଇସ୍, ବାକି ଆମେ ଆମର ପହଞ୍ଚିଗଲୁ ଭଉଣୀ ପାଖରେ। ଯିବା, ତାକୁ ସରପ୍ରାଇଜ୍ ଦେବା। ସରପ୍ରାଇଜ୍ କ'ଣ ସେ ତ ଜାଣିଛି। ବାକି ତା ରୁମ୍କୁ ଯାଉଛୁ। ଆଉ ତଳକୁ ଆସିବାକୁ ନାହିଁ, କିଛି ନାହିଁ। କାଇଁ ଚନ୍ଦନ, କାଇଁ ଫୁଲମାଳ କାଇଁ? ହାୟ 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 ହାୟ! ବୟଫ୍ରେଣ୍ଡ ଆଗ hug.
Welcome.
Welcome my friend. ଭଲ ଥିଲୁ ତ? ଚାଲ। ବାह, ଘର ତ ପୁରା ନିଟ୍ ଆଣ୍ଡ କ୍ଲିନ୍। ହଁ, ଏକଦମ ବଢ଼ିଆ। ତ ଏଇଟା ଥଣ୍ଡା ନା? ୱାଓ, ମସ୍ତ, ବଢ଼ିଆ ଭଜା ଗୋଟେ କରିଛୁ ତ, ଫୁଲକୋବି ଆଳୁର। Rice, wow, cold drink. ହଉ ଦେ, ତୁ ଏତେ ଖୁସିରେ କହୁଛୁ କହିଲେ ପିଇବି ହେଲା। ଆସୁ ମାଜାରେ ସ୍ୱାଗତ।
ସ୍ୱାଗତମ, not ସ୍ୱାଗତ।
ହାଏ କହିଦେ।
Hi guys.
Show guys, finally ଆମେ ସାଇରା ପାଖରେ ପହଞ୍ଚିଗଲୁ। ବାକି ବାଟ ଯାକର କିଛି ଭିଡ଼ିଓ ବନେଇ ପାରିଲିନି, ଜାଣିଛୁ?
ହଉ, ଆମେ କରିବାନି କି ଝାରସୁଗୁଡ଼ା?
ମାନେ କି ଝାରସୁଗୁଡ଼ାରେ ତ ପହଞ୍ଚିଲୁ, କିନ୍ତୁ ବାଟର ବନେଇନି କିଛି।
ଝାରସୁଗୁଡ଼ାରେ କରିବା, ବାଟରେ ଆଉ କି ଦରକାର?
କି ଦରକାର?
ଝାରସୁଗୁଡ଼ାରେ କରିବା। ଫ୍ରେଶ ଫ୍ରେଶ।
ହଁ, ଫ୍ରେଶ ହେଇଯିବ।
बाय गाइस, फिर मिलेंगे।
अभी मस्त खाना पीना होगा।
हम लोग थोड़ा बिजी हैं।
खाना पीना होगा।
हाँ।
शाम को थोड़ा घूमने के लिए जाएंगे।
शाम को।
चलो। पिए पिए। हाय हाय!
କାଇଁ ଚଷମା ନାନୀ?
ସମସ୍ତଙ୍କ ପାଇଁ ନୂଆ ଚପଲ ସପିଂ କରିଥିଲ।
ଏଇଟା ମୋ ପାଇଁ।
ହଁ, ସେଇଟା ତୋର।
ଛୋଟ ବେବିର ଫୁଲର କହିକି ମତେ ଆଣିଦେଇ।
ହୁଁ, ଫୁଲ ବାଲା ଚପଲ ୟା ପାଇଁ।
ସେଇଟା ମତେ ବହୁତ ଖୁସି ଲାଗିଲା।
ବାह! ସୋ ଗାଇସ୍, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଲା ଆଉ ସାଇରା କିଛି ସପିଂ କରିଦେଇଛି। ତ ଦେଖିବା, ସମ୍ବଲପୁରୀର ଲୁଗା ଗୁଡ଼ାକ ମମିଙ୍କ ପାଇଁ ଅଣା ହେଇଛି। ଇଏ ଦେଖ।
ବଢିଆ ହେଇଛି।
ଏତେ ସୁନ୍ଦର, ହଁ, ବଢିଆ ହେଇଛି।
ମସ୍ତ ହେଇଛି ନା ସମ୍ବଲପୁରୀ?
ଆହୁରି ବଢିଆ ହେଇଛି।
ହଁ, ବେଶୀ ସୁନ୍ଦର ହେଇଛି।
ବେଶୀ ବଢିଆ ହେଇଛି।
ଏଇଟା ତ ଆହୁରି ବଢ଼ିଆ ଲାଗୁଛି।
ମୁଁ ବ୍ଲାଉଜ ପିନ୍ଧୁ ନାହିଁ ବୋଲେ ଆଣିଦେଲୁ କିଲୋ। ମୁଁ ବ୍ଲାଉଜ
ନାଇଁ, ତମକୁ ଦେବି। ତମେ ସେ ଯେ ହ୍ୱାଇଟ୍ କଲର ପିନ୍ଧୁନ, ସେଇଟା ପାଇଁ ଦେବି।
ଏଇଟା ତାର ବର୍ଡର ଗୁଡ଼ାକ ନା?
ହଁ, ଏଟା ଆଞ୍ଚଲ, ଇଏ କାନି କାନି।
ଓହୋ ହଁ।
ବଢିଆ ହେଇଛି।
ହଁ, ବହୁତ ସୁନ୍ଦର ହେଇଛି।
ଏଇଟା ବ୍ଲାଉଜ ବି ଅଛି। ହଁ, ଡବଲ ବର୍ଡର।
Double border.
ବଢିଆ ହେଇଛି।
ବାह, କି ଗିଫ୍ଟ!
ବଢିଆ।
ସମ୍ବଲପୁର ଆସିଲ ମାନେ ସମ୍ବଲପୁର ଲୁଗାପଟା ପାଇଲ ଆଉ।
ମୋର।
ଏଇଟା ତୋର।
This one is yours.
It's mine. ହଉ।
Thank you.
ବଢିଆ ହେଇଛି।
ଏ ହେଲା ଲୋ, ହେଲା ହେଲା।
କାହିଁକି କରୁ ରେ?
ନା, ଏଇଟା ବହୁତ ବଢିଆ ହେଇଛି।
ବେଶୀ ବଢିଆ ହେଇଛି ରେ ବାବୁ।
ଏଇଟା କପଡ଼ାଟା ନାଇଁ କି? ସେ ତା ଅନୁସାରେ ଇଏ କରିବ।
ଏଇଟା ଚୁନି।
ଏଇଟା ଚୁନି ନା?
ହଁ, ଏଇଟା ପ୍ୟାଣ୍ଟ କପଡ଼ା, ଏଇଟା ଡ୍ରେସ୍ କପଡ଼ା।
ନା, ବଢିଆ ହେଇଛି ଝିଅ ତୋର।
ବ୍ଲାକ୍ ବ୍ଲାକ୍ ଦିଶୁନାହିଁ।
ସୋ ଗାଇଜ୍, ମୋର ବି ଡ୍ରେସ୍ ଅଛି ଏଇଠି।
କାଢ କାଢ କାଢ।
ଆକ୍ଚୁଆଲି ମୁଁ ମନା କରିଥିଲି ମୋ ପାଇଁ ସମ୍ବଲପୁରୀ କିଛି ଆଣିବନି କହିକି, କାହିଁକିନା ମୋତେ ଟିକେ ପସନ୍ଦ ନାହିଁ। ତ ୱିଣ୍ଟର ୱେର୍, ସରି, ଏଇଟା ସମର ୱେର୍।
Summer wear.
ବଢ଼ିଆ ହେଇଛି, ବଢ଼ିଆ ସାର୍ଟ ଅଛି। ବଢ଼ିଆ ଲାଗୁଛି ରେ ସାର୍ଟଟା।
ବେଶୀ ସୁନ୍ଦର ହେଇଛି ରେ ପୁଅ।
ତ ଆସୁ ଆସୁ ବହୁତ ସାରା ଡ୍ରେସ୍। ତ ଆସୁ ଆସୁ ଗାଇଜ୍, ଦେଖ ସମସ୍ତଙ୍କ ପାଇଁ ଗିଫ୍ଟ। ଇଏ ଦେଖ।
ସିଲେଇଲେ ଆହୁରି ମସ୍ତ ଲାଗିବ ଡ୍ରେସ୍।
So alright guys, good morning and welcome back to my new vlog. ଏଇଟା ହେଉଛି ଝାରସୁଗୁଡ଼ାରେ ମୋର ଫାଷ୍ଟ ମର୍ଣ୍ଣିଂ। ତ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କଆଉଟ୍ କରିବା ପାଇଁ ଆସିଥିଲି। ବାକି ଏଠି ନା ବଢ଼ିଆରେ ମର୍ଣ୍ଣିଂ ୱାର୍କଆଉଟ୍ ହେଇଗଲା। ଇଏ ହେଉଛି ଗୋଟେ ବ୍ରିଜ୍ଟା, ସେପଟୁ ତଳେ ସର୍ଭିସ୍ ରୋଡ଼ ଅଛି, ବାକି ସେପଟେ ରେଲ୍ ପଟ୍ରି, ବାକି ଇଏ ଅଛି ଗୋଟେ ବ୍ରିଜ୍, ଆଉ ଏପଟୁ ଅଛି ସିଟି ଗୁଡ଼ାକ, ଝାରସୁଗୁଡ଼ାର ସିଟି। ବାକି ସେଇ ଯେଉଁ ଧୂଆଁ ବାହାରୁଛି ଦେଖିପାରୁଥିବେ, ସେଇଟା ହେଉଛି ଆମର ବେଦାନ୍ତ ଫ୍ୟାକ୍ଟ୍ରି ଗୁଡ଼ାକ ସବୁ, ମାନେ କଳକାରଖାନା, ମାଇନିଂସ୍ ଏରିଆ ଗୁଡ଼ାକ ସେଗୁଡ଼ାକ ସବୁ। ଇଏ ଦେଖ ଭାଇ, ସିଟି ପଛକାନି, ମାନେ ସିଟିରେ ହିଁ ପୁରା ମାଇନିଂସ୍ ଏରିଆ ଗୁଡ଼ାକ ଅଛି। ମାନେ ସବୁ ମାଇନିଂ କମ୍ପାନୀ ଫ୍ୟାକ୍ଟ୍ରିଜ୍ ଗୁଡ଼ାକ ସବୁ ଏଠି ଅଛି। କାଲି ରାତିରେ ତ ସେମିତି କିଛି ଏକ୍ସପ୍ଲୋର କରିପାରିଲୁନୁ, ବାକି ଆସିଲା ବେଳକୁ ବହୁତ ସାରା ଫ୍ୟାକ୍ଟ୍ରି ଗୁଡ଼ାକ ଦେଖିଲୁ। ମାନେ ବାଟରେ ହିଁ ଝାରସୁଗୁଡ଼ାକୁ ସମ୍ବଲପୁର ଗଲା ବାଟରେ ଏତେ ଫ୍ୟାକ୍ଟ୍ରି ଅଛି ନା, ମାନେ JSW ଆଉ ବେଦାନ୍ତ, ବହୁତ ସାରା ଫ୍ୟାକ୍ଟ୍ରି ଗୁଡ଼ାକ ଅଛି, ମାଇନିଂ କମ୍ପାନୀ ଗୁଡ଼ାକ ଅଛି, ଫ୍ୟାକ୍ଟ୍ରି ଗୁଡ଼ାକ ଅଛି। ବାକି ସେଗୁଡ଼ାକ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ଏଇଟା ହେଉଛି ଝାରସୁଗୁଡ଼ାରେ ମୋର ଫାଷ୍ଟ ମର୍ଣ୍ଣିଂ। ସିଟି ତ ବହୁତ ବଢ଼ିଆ ଲାଗୁଛି ଓଭରଅଲ୍ ସିଟି। ମାନେ ଏପଟୁ ଗଲେ ଆମର ସିଟି ମିଳିଯିବ, ବାକି ଏଇ ଓଭର ବ୍ରିଜ୍ ସେପଟେ ପାର ହେଇଗଲେ NH ମିଳିଯିବ। ତ ବାକି ଆଜିର କ'ଣ କ'ଣ ପ୍ଲାନ୍ ସବୁ ଘରକୁ ଗଲେ ଜଣାପଡ଼ିବ। ଆଉ ସକାଳେ ମୁଁ ହିଁ ଜଣେ ଉଠିଥିଲି, ବାକି ସବୁ ରେଷ୍ଟ ନେଇଛନ୍ତି। ଗାଇସ୍, ଏଠି ବି ଟିକେ ଟିକେ ଥଣ୍ଡା ଅଛି। ତ।
ତ ଗତକାଲି ଆମେ ଆସିଥିଲୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିଲା ପରେ ଝାରସୁଗୁଡ଼ା ଆସିଥିଲୁ। ବାକି ଏଠି କିଛି ଦିନ ରୁହା ରୁହି କରିବୁ, ବୁଲାବୁଲି କରିବୁ, ତାପରେ ଯିବୁ କନ୍ଧମାଳ, ଆଗେନ୍ ରିଟର୍ନ କରିବୁ। ତ ବହୁତ ହି ବ୍ୟୁଟିଫୁଲ୍ ମର୍ଣ୍ଣିଂ। ଲୋକମାନେ ସବୁ ମାନେ ଏଇ ପାର୍ଟରେ ନା, ଝାରସୁଗୁଡ଼ା ପାର୍ଟରେ ଲୋକମାନେ ମେ ବି 3ଟା, 4ଟା ୟା 5ଟାରୁ ବି କାମକୁ ଯାଉଥିବେ, କାହିଁକିନା ଏଠି ଫ୍ୟାକ୍ଟ୍ରି ଗୁଡ଼ାକ ବହୁତ ସାରା ଅଛି। ମୁଁ ଯେତେବେଳେ ରନିଂ କରିକି ଆସୁଥିଲି, ବହୁତ ସାରା ଲୋକମାନେ କାମ ପାଇଁ ରେଡ଼ି ହେଇକି ଯାଉଥିଲେ, ଫ୍ୟାକ୍ଟ୍ରି ଯେହେତୁ ଅଛି। ତ ମାନେ ବିଜି ସିଟିଟା ଓଭରଅଲ୍ କହିବାକୁ ଗଲେ, ସିଟି ତ ନାହିଁ, ମେ ବି ଟାଉନ୍ କୁହାଯିବ ଏଇଟାକୁ, ବିଜି ଟାଉନ୍ଟା, ଆଉ ଏତେ ବଡ଼ ସିଟି ବି ନାହିଁ। ମୁଁ ତ ଏତେ ଏକ୍ସପ୍ଲୋର କରିନି, ବାକି ମୁଁ ଯେଉଁ ଏରିଆ ରହୁଛି ସେଟା ପୁରା ଟାଉନ୍ ଏରିଆଟା। ତ ବହୁତ ହି ବଢ଼ିଆ ଟାଉନ୍ଟା, ପୁରା ବିଜି ଟାଉନ୍ଟା, ମାନେ ୱାର୍କହଲିକ୍ ଲୋକ ଯାକ ଅଛନ୍ତି, ଆଉ ଫ୍ୟାକ୍ଟ୍ରିଜ୍ ଗୁଡ଼ାକ ବହୁତ ସାରା ଅଛି, ଆଉ ବହୁତ ସାରା ସୋରୁମ୍ସ ବଗେରା ଅଛି, ଯେମିତିକି ମାନେ ଟାଉନ୍ରେ ହିଁ। ସୋ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, କାହିଁକିନା ଏଠି ଝାରସୁଗୁଡ଼ାରେ ମାନେ ଯେହେତୁ ବହୁତ ସାରା ଫ୍ୟାକ୍ଟ୍ରିସ୍ ଅଛି, ମାଇନିଂ ଇଏ ଗୁଡ଼ାକ ଅଛି, ସେଥିପାଇଁ ଏଠି ପଲ୍ୟୁସନ୍, ଡଷ୍ଟ ଅତ୍ୟଧିକ ମାତ୍ରାରେ, ମାନେ ନେକ୍ସଟ ଲେଭେଲର। ଯେଉଁଠିକି ଡେଭଲପ୍ ଟାଉନ୍ ୟା ସିଟି, ସେ ଯେଉଁଟା ବି ଜିନିଷ ଗୁଡ଼ାକ ରହିବ, ସେଠି ଅବଭିୟସଲି ମାନେ ଡଷ୍ଟ ପଲ୍ୟୁସନ୍ ତ ରହିବ ହିଁ ରହିବ। ବାକି ସେମିତି କିଛି ଚାରିଆଡ଼େ ଦେଖିବ, ଏଇ ଦେଖ, ଗଛ ଗୁଡ଼ାକ ଆଉ କିଛି ଗ୍ରୀନ୍ ଦେଖାଯାଉନି, ସବୁ ପୁରା ଡଷ୍ଟ ପଲ୍ୟୁସନ୍ରେ ଭରି ହେଇକି ଅଛି। ଏଇଗୁଡ଼ାକ ଦେଖ, ଏଇ ଚଟାଣ ଗୁଡ଼ାକ, ଏଇଗୁଡ଼ାକ ଦେଖ, ଚାରିଆଡ଼େ ପୁରା ସିଟି ହିଁ ଡଷ୍ଟ ହିଁ ଡଷ୍ଟ, ମାନେ ବ୍ରିଜ୍ ଫ୍ରିଜ୍ ଯୁଆଡ଼େ ବି ଦେଖିବ। ସୋ ଅଲ୍ ରାଇଟ୍ ଗାଇଜ୍, ବାକି ଆମେ ପୁରା ଫ୍ୟାମିଲି ସହ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସମ୍ବଲପୁରରେ। ସକାଳେ ଥିଲୁ ଝାରସୁଗୁଡ଼ାରେ, ବାକି ଏବେ ଅଛୁ ସମ୍ବଲପୁରରେ। ଆଉ ଏଇଠିକୁ ଆସିଛୁ ସମଲେଇ ମନ୍ଦିର ବୁଲିବା ପାଇଁ। ତା ପୂର୍ବରୁ ଆମେ ଗୋଟେ ବଢ଼ିଆ ପ୍ଲେସ୍କୁ ଆସିଛୁ। ବାକି ଇଏ ହେଉଛି ତାର ଗୋଟେ ସିନିକ୍ ଜାଗାଟା, ଯେଉଁଠିକି ମାନେ ପଛପଟେ ଅଛି ସମଲେଇ ମନ୍ଦିର, ଆଉ ଏଇଟା ହେଉଛି ଗୋଟେ ଫଟୋ ଜୋନ୍ଟା, ଯେଉଁଠି ଫଟୋ ଭିଡ଼ିଓ ଲୋକ ଉଠେଇ ପାରୁଛନ୍ତି, ବାକି ସନସେଟ୍ଟା ଏନ୍ଜୟ କରିପାରୁଛନ୍ତି। ରାଇଟ୍ ନା ଏବେ ସନସେଟ୍ ହେବାକୁ ଯାଉଛି। ବାକି ଦେଖ କେତେ ମସ୍ତ ଲାଗୁଛି। ଆଉ ବାକି ଏଇଠି ସବୁ ଲୋକ ଫଟୋ ଭିଡ଼ିଓ ସବୁ ବନାଉଛନ୍ତି। ଆଉ ସେପଟେ ଅଛି ମନ୍ଦିର, ପାର୍କିଂ ସେପଟେ ମନ୍ଦିର। ବାକି ଏଇଠି ସମସ୍ତେ ଆମେ ପୁରା ଫ୍ୟାମିଲି ସହ ଅଛୁ। ଏଇଟା ଫାର୍ଷ୍ଟ ଟାଇମ୍ ନା କେତେଥର ଆସିଛନ୍ତି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ମୋର।
ଫାର୍ଷ୍ଟ ଟାଇମ୍ ଆସିଛ ନାଇଁ କି? ଏଇଠି ବୋଉ ବି ଅଛି ସେପଟୁ, ସେ ସନସେଟ୍ ଦେଖୁଛି। ବାକି ମାମିଙ୍କୁ ପଚାରିବା, ତମେ ତ ଆଇଥିଲ କହୁଥିଲ ପରା, କେତେଥର ଆସିଛ?
ଦିଥର ଆସିଛି ବାବୁ। ବହୁତ ସୁନ୍ଦର ଜାଗା ଏଇଟା। ଏ ସୂର୍ଯ୍ୟାସ୍ତ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କଣ ଗୋଟେ?
ଏଇଟା ଝରଣା, ଝରଣା, ସମୁଦ୍ର।
ସମୁଦ୍ର। ସମୁଦ୍ର। ଏଇଟା ବଢିଆ ସୁନ୍ଦର ଦିଶୁଛି।
ଅନନ୍ୟ ଦିବ୍ୟତା।
ସୋ ଅଲରାଇଟ୍ ଗାଇଜ୍, ବାକି ଆମର ମା ସମଲେଇ ମନ୍ଦିରରେ ଦର୍ଶନ ହେଇଗଲା। ଆଉ ଏବେ ରାଇଟ୍ ନା ଆମେ ଭିତରେ ଅଛୁ ମା ସମଲେଇ ମନ୍ଦିରରେ, ଯେଉଁଟାକି ସମ୍ବଲପୁରରେ ଏଇଟା ପୁରା ଫେମସ୍। ଚାରିଆଡ଼େ ବହୁତ ବ୍ୟୁଟିଫୁଲ୍ ଡେକୋରେସନ୍ ହେଇଛି, ଲାଇଟ୍ ଶୋ ହେଉଛି। ଲାଇଟ୍ ଶୋ ମାନେ ଇଭିନିଂରୁ ଷ୍ଟାର୍ଟ ହେଉଛି, ମାନେ ଆରତି ଟାଇମ୍ରେ, ଆରତି ପରେ ବି ଲାଇଟ୍ ଶୋ ବି ଚାଲିଛି। ବାକି ମନ୍ଦିର ଚାରିପଟରେ ଏମିତି ସବୁ ଲାଇଟିଂ ବଗେରା ଅଛି, ଆଉ ବସିବା ପାଇଁ ବହୁତ ସାରା ଜିନିଷ କରାହେଇଛି, ଏମିତି ଫୁଲର ଗାର୍ଡ଼େନ୍ ବଗେରା ଅଛି। ଆଉ ମାନେ ବହୁତ ହି ବଢ଼ିଆ, ମାନେ ପାର୍କିଂର ବି ସୁବିଧା ଅଛି।
ଆମେ ଆଉ ଛାଡ଼ିବୁ? ପଛରେ ପଛରେ।
ଆମେ ବି କହିବୁ ମନ୍ଦିର ବିଷୟରେ ବଢିଆ ଗେଣ୍ଡୁ ଫୁଲ।
ହଁ, କୁହ, ତମେ ତ ବୁଲିଲ, କେମିତି ଲାଗିଲା?
ଏତେ ଫଟୋ ସୁଟ୍ କରୁଛୁ, ମାନେ ଫ୍ୟାମିଲି ସହିତ ଆସିଛୁ, କିଏ ଫଟୋ ଉଠଉନାହାନ୍ତି ଯେତିକି ଆମେ ଦି ଜଣ ଉଠଉଛୁ
ହଁ,
ଫଟୋ କ୍ରେଜ।
ବୁଲି ବୁଲି।
ବାକି ସେପଟେ ବଢ଼ିଆ ପୋଖରୀ ବଗେରା ଅଛି ନାଇଁ କି?
ପୁରା ମସ୍ତ ଲାଗୁଛି।
ମଜା ଲାଗୁଛି।
ସେ ପୋଖରୀର ସେପଟୁ ଯାଇକି ଏପଟୁ ଯଦି ଫଟୋ ଉଠେଇବ, ଲାଇଟ୍ ଫାଇଟ୍ ହେଇକି ପୁରା ମସ୍ତ ଲାଗୁଛି।
ହଁ, ବଢ଼ିଆ। ଆଉ ପାର୍କିଂର ବି ସବୁଠୁ ବଡ଼ କଥା ହେଲା ପାର୍କିଂର ସୁବିଧା ବଢ଼ିଆ ଅଛି ନାଇଁ?
ବହୁତ ବଢିଆ,
ବଢିଆ ଅଛି।
ହଁ
ଆଉ ବହୁତ ମାନେ ସ୍ପେସିୟସ୍ ହେଇକି ବହୁତ ବ୍ୟୁଟିଫୁଲ ଗାର୍ଡେନ କରାହେଇଛି।
ହଁ, ଚାରିଆଡ଼େ ବହୁତ ଏକ। ହଁ, ମାନେ ପରିସରଟା ବହୁତ ସୁନ୍ଦର ଅଛି।
ବହୁତ ବଢିଆ ହେଇଛି।
ପ୍ଲାଣ୍ଟେସନ ବି ବହୁତ ସୁନ୍ଦର ଅଛି ଆଉ ଫ୍ୟାସିଲିଟିସ୍ ବି ବହୁତ ବଢିଆ ଅଛି।
ହଁ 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 ହଁ। ନାଇଁ, ମିଶନ ଶକ୍ତି କ୍ୟାଫେ ବି ଅଛି ନା ଏଇଠି?
ହଁ,
ହଁ, କ୍ୟାଫେ ବି ଅଛି, କ୍ୟାଫେଟେରିଆ ସିଷ୍ଟମ ବି ଅଛି।
ହଁ, କ୍ୟାଫେଟେରିଆ ସିଷ୍ଟମ, ତାପରେ ୱାସରୁମ୍ ବଗେରା, ପାଣି ଫାଣି ସବୁ।
ୱାସରୁମ ବି ବଢିଆ ଅଛି।
ହଁ,
ଆଜି ବୋଧେ ବ୍ଲାକ୍ ଡେ ପାଇଁ ଲୋକ ଏତେ ଆସିନାହାନ୍ତି।
ନାଇଁ, ସେମିତି ନାଇଁ। ତ ଫାଇନାଲି ଗାଇଜ୍, ଆମେ ଆସିଛୁ ମାନେ ଭ୍ୟାଲେଣ୍ଟାଇନ୍ ଡେରେ, ମାନେ 14 ଫେବୃଆରୀରେ ଆଉ ବଢ଼ିଆରେ ଫ୍ୟାମିଲି ସହିତ।
ଆଉ ଆମର ଭାଲେଣ୍ଟାଇନ୍ସ ଡେ ଚାଲିଛି।
ତ ବହୁତ ବଢ଼ିଆ, ଚାରିଆଡ଼େ ଦେଖିବ ମାନେ ଲାଇଟ୍ର ବଢ଼ିଆ ସୁନ୍ଦର ମାନେ ଫଟୋ ଅଛି। ଆଉ ଯେମିତିକି ଏବେ ଦୁଇ ଜଣ ଏକ୍ସପ୍ଲୋର କଲେ, ମାନେ ଏଇ ଦୁଇ ଜଣ ହିଁ ଏକ୍ସପ୍ଲୋର କରିଥିଲେ ସବୁ ଜାଗାକୁ ଯାଇକି। ଆମେ ତ ମନ୍ଦିର ଭିତରକୁ ଯାଇଥିଲୁ। ବାକି ବହୁତ ସୁନ୍ଦର ଲାଗିଲା ସମ୍ବଲପୁର ମାନେ ସମଲେଶ୍ୱରୀ ଆସିକି। ଆଉ ପୁଷ୍କରଣୀ ବି ଅଛି ସାଇଡ଼୍ରେ, ସେଇଟା ବି ବଢ଼ିଆ ଲାଗିଲା। ମାନେ ଓଭରଅଲ୍ ମାନେ 2 ଆୱାର ତ ଲାଗିବ ପୁରା କଭର କରିବା ପାଇଁ। ଆମେ 4ଟା ବେଳେ ଆସିଥିଲୁ, ଏବେ ହେଲାଣି 7ଟା, ମାନେ ପୁରା ସବୁ କଭର କରିକି। ତ ଫାଇନାଲି ଏବେ ଦର୍ଶନ ବଗେରା ସରିଲା, ତ ବର୍ତ୍ତମାନ ଏବେ ଚାଲିଲୁ ଘରକୁ ଯିବା।
କିନ୍ତୁ ଗୋଟେ ପଏଣ୍ଟ କହିବି।
ହଁ।
ଆମେ ଯୁଆଡ଼େ ବି ବୁଲିବାକୁ ଯାଅ, ଯୋଉଠିକି ବି ଯାଅ, ଫ୍ୟାମିଲି ସହିତ ଅଛ ମାନେ every day is Valentine's.
Right, nice.